ବର୍ତ୍ତମାନ ଆମେ ଅଛୁ ସମଲେଇ ମନ୍ଦିରରେ, ଆଉ ସମଲେଇ ମନ୍ଦିରର ମୁଖ୍ୟ ପୂଜାରୀ ଆମର ସାଥିରେ ଯୋଡ଼ି ହେଇଛନ୍। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା, କାଣା କାଣା ପ୍ରିପାରେସନ ଚାଲିଛି କାଲି ନୂଆଖାଇ ଲାଗି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। କାଲକେ ନୂଆଖାଇ ହଉଛି।
ଜୟ ମା ସମଲେଇ। ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋର ନୂଆଖାଇ ଜୁହାର।
କାଲି ନୂଆଖାଇ ଲାଗି କାଣା କାଣା ସବୁ ପ୍ରିପାରେସନ କେ ଲାଷ୍ଟ ଷ୍ଟେଜ୍ କେ ପହଞ୍ଚିଥିବା, କାଲି କାଣା କାଣା ସବୁ ମାଙ୍କର ପ୍ରୋଗ୍ରାମ ରହିଛି, ଟିକେ ଆମକୁ କହିବେ।
2024 ନଭେମ୍ବର 8 ତାରିଖ ନୂଆ ଲାଗବା। ନୂଆ ଲାଗବାର୍ ଲାଗି ରାଜପୁରୋହିତ ଗୋଟେ ଅମୃତ ବେଲା ଗୋଟେ ଲଗନ କରି ମା ସମଲେଶ୍ୱରୀ ଦେବୀଙ୍କ ତୁଳା ଲଗ୍ନରେ 9:35ରୁ 10:07 ମଧ୍ୟରେ ଦେବୀଙ୍କ ନୂଆ କୁଣା ଅର୍ପଣ। ସେ ନୂଆ କୁଣା ଅର୍ପଣ ଲାଗି ବଲାଙ୍ଗୀର ବାସୀରୁ ଗୋଟେ କୋହଳ ଆସିଛେ ମନ୍ଦିରକେ। ସରକାରୀ ବ୍ୟବସ୍ଥା ବି କିଛି ନମୁନା ଦେଇଛନ୍। ସମଲେଶ୍ୱରୀ ମା ସମଲେଇ ପାଲି ବୋଲିଛନ୍, ସେମାନେ ବି ଗୋଟେ ଖଞ୍ଜା ଆଣି ଆର୍ ବଲାଙ୍ଗୀର ମହଲ ଦୁଲଦୁଲୁଛେ ନୂଆଖାଇ। ମାର ଯେନ୍ ନୀତିକ୍ଳାନ୍ତି ରହିଛେ, ଆମେ ଭୋର ସକାଳୁ ଉଠିକରି ମାଙ୍କୁ ମହାସ୍ନାନ ହେବା, ଆଳତି ହେବା, ଧୂପ ଦୀପ ନୈବେଦ୍ୟ ମାଙ୍କୁ ଅମୃତ ଭେଲା ଗୁଡ଼ିରେ ନୂଆ କୁଣା ଅର୍ପଣ। ବଲାଙ୍ଗୀରବାସୀ ସମସ୍ତେ ଆସିବେ ଆଉ ମା ସମଲେଶ୍ୱରୀଙ୍କର ପୀଠରୁ ନୂଆ କୁଣା ନେଇକରି ତାଙ୍କର ପରିବାରରେ ଶାନ୍ତି ଶୃଙ୍ଖଳାରେ ଖାଇକରି ସେମାନେ ନୂଆଖାଇ ପାଳନ।
ନିଶ୍ଚିତ ରୂପେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲା। ସେ କହିଛନ୍ ମାଙ୍କ ନୂଆ ଲାଗଲା ପରେ ପୁରା ବଲାଙ୍ଗୀରବାସୀ ନୂଆ ଖାଇବେ, ଆଉ ଏଥିଲାଗି ବଲାଙ୍ଗୀରବାସୀ ବହୁତ ଉତ୍ସାହିତ ଅଛନ୍, ଯେହେତୁ ବରଷକ ଥରେ ଏଇଟା ଆମର ସିଂହା ତିଆରା ନୂଆଖାଇ। ନୂଆଖାଇ ଲାଗି ଗଜଗଜଉଛେ ବଲାଙ୍ଗୀର ସହର। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।